ନମସ୍କାର ଆଜ୍ଞା, ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ତାପରେ ଦେଖନ୍ତୁ, ପ୍ରବଳ ଖରା ହେଉଛି। ମୁଁ ସେଥିପାଇଁ ବହୁତ ଛାତ ଉପରକୁ ଟିକେ ପଳେଇ ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓଟେ, ଭଲ ସୁନ୍ଦର ଭିଡ଼ିଓଟେ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ବୋଲି ମୁଁ ଭିଡ଼ିଓଟେ କରିବା ପାଇଁ ଆସିଛି ଛାତ ଉପରକୁ। ତ ଚାଲନ୍ତୁ, ମୁଁ ପ୍ରାୟ ଏଇଠି ମୋତେ ଭିଡ଼ିଓ କରିବାକୁ ମୋତେ ବେଶୀ ପସନ୍ଦ ଲାଗୁଛି, କାହିଁକି ଗଛ ଗୁଡ଼ାକ ଯେଉଁ ଦେଖିବାକୁ ବହୁତ ବଢ଼ିଆ ଲାଗେ ବୋଲି। ଆଉ ତାପରେ ମୁଁ ଯେଉଁଠି ଛିଡ଼ା ହେଇଛି ସେଠି ତ ଛାଇ ହେଉଛି, ଆଉ କିନ୍ତୁ ଖରା ପ୍ରବଳ ହେଉଛି। ଏବେ ଫିଲହାଲ ପାଇଁ ବୋଧେ 3ଟା 3:30 ହେଲାଣି। ମୁଁ ଆଉ ଘଡ଼ି ଦେଖିନି, ଭିଡ଼ିଓ ଷ୍ଟାର୍ଟ କରିଦେଲି, ଘଡ଼ି ଦେଖିନି। ତ ଚାଲନ୍ତୁ, ଆଉ ମୁଁ ଦେଖେଇ ଦେଉଛି। ଯେମିତି କହନ୍ତି ନା, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଲା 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 ଲା, ସ୍ମୃତି ଏକ ରୂପା ଜହ୍ନ ହାୟ, ସ୍ମୃତି ଏକ ରୂପା ଜହ୍ନ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି ଆଉ ଦେଖେଇ ଦେଉଛି ପୁରୁଣା ସ୍ମୃତି। ମୁଁ ଯେଉଁ ସ୍ମୃତି ଏକ ରୂପା ଜହ୍ନ ଗାଇଲି, କ'ଣ ପାଇଁ ଏଇ ଗୀତଟି ଗାଇଲି? ତ ପୁରୁଣା ସ୍ମୃତି, ପୁରୁଣା କୌଣସି ବି ଗୋଟେ କାଗଜଟେ ବି ଥାଉ, ପୁରୁଣା ସ୍ମୃତିକି କେହି ଭୁଲି ପାରନ୍ତିନି। ଆଉ ମୋ ବାହାଘର ଦିନରୁ ଗୋଟେ ସ୍ମୃତି ଅଛି, ମୁଁ ଦେଖେଇ ଦେଉଛି। ମୋର ବାହାଘର କେବେ ତ 2002ରେ, ମୁଁ ତ ପ୍ରାୟ ଭିଡ଼ିଓରେ କହିଛି ମୋର ବାହାଘର କେବେ ହେଇଥିଲା ଆଉ ମ୍ୟାରେଜ୍ର ଦିନଟା ମୁଁ କହିଛି, କିନ୍ତୁ ଆପଣମାନଙ୍କୁ ଗୋଟେ ସ୍ମୃତି ମୁଁ ଦେଖେଇ ଦେଉଛି। ତା ସାଙ୍ଗରେ ଚାଲନ୍ତୁ ଦେଖିବା ମୋ ପୁଅର ଗୋଟେ ଛୋଟବେଳର ସ୍ମୃତି ଭିଡ଼ିଓଟି। ଆଉ ଗୋଟେ ଫଟୋର ଫ୍ରେମ୍ ଗୋଟେ ବନେଇଥିଲା ସେ। ତ ଏମିତି ବି ମଝିରେ ମଝିରେ ଫେବ୍ରିକ୍ ଧରିଲେ, କଲର୍ ଧରିଲେ, ୱାଟର୍ କଲର୍ ଧରିଲେ ବହୁତ ସାରା ଆର୍ଟ କରେ। ତ ଚାଲନ୍ତୁ, ଡେରି ନ କରିକି ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟି, ସୁନ୍ଦର ଭିଡ଼ିଓଟି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ମଲ୍ଲି ଫୁଲ ହେଇ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ମୋତେ ଭଲ ଲାଗେ। ଗ୍ରୀନ୍ ଗ୍ରୀନ୍ ଲାଗି ମୁଁ ଏଇଠି ସବୁବେଳେ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ଇଚ୍ଛା ହେଉଛି। ଆଉ ଦେଖନ୍ତୁ, ଏଇଠି ଶାଗ ବି ପଡ଼ିଯାଇଛି। ଦେଖନ୍ତୁ, ଏଇଠି ଶାଗ, ଦୀପକ ପକେଇଛି ଶାଗ। ତ ଚାଲନ୍ତୁ, ସୁନ୍ଦର ଭିଡ଼ିଓଟି ଲେଟ୍ ନ କରିକି ଷ୍ଟାର୍ଟ କରିଦେବା। ଆଉ ଏଇଠି ଦେଖନ୍ତୁ ଫୁଲ, ମୁଁ କେତେ ଭିଡ଼ିଓ ଦେଖେଇଛି ଏମିତି। ତ ଚାଲନ୍ତୁ, ଏଇଟା ମୁଁ ଦେଖାଉଛି। ଏଇ ବେଞ୍ଚ ଆମର ଯେଉଁ ଅଛି, ମୁଁ ବେଞ୍ଚ ପାଖକୁ ପଳେଇ ଆସିଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ହେଉଛି ବୋର୍ଡ଼ଟେ, ବୋର୍ଡ଼ ତ ନୁହଁ, ଗୋଟେ ସବୁଠାରୁ ସ୍ପେଶାଲ ଗିଫ୍ଟ। କାହିଁକି ମୋ ବାହାଘରରେ ଯିଏ ମୋତେ ପ୍ରଶାନ୍ତ ଭାଇ ଜଣେ ଦେଇଛନ୍ତି ରାଜଗାଙ୍ଗପୁରର, ତ ସିଏ ଗିଫ୍ଟ କରିଥିଲେ। ଏଇଠି ଘଡ଼ିଟେ ଥିଲା, ଅଚଳନ୍ତି ଘଡ଼ି ରହେନି ବୋଲି ବହୁତ ଦିନ ଚାଲିଲା। ମୋର LCR ଘରେ ଯେଉଁ ଆମେ ଭଡ଼ାରେ ରହିଥିଲୁ, ନୂଆ ନୂଆ ବାହାଘର ହେଇଥିଲା, ସେଇଠି ରହିଥିଲୁ। ତ ସେଇଠି ଦେଖନ୍ତୁ, ଏଇଠି ଗୋଟେ ଘଡ଼ିଟେ ଥିଲା, ଏଇ ଜାଗାରେ ଘଡ଼ିଟା ଥିଲା। ଏଇଠି ହୋଲ୍ ହେଇକି ଘଡ଼ିଟା ଦେଖନ୍ତୁ, ଏଠି ଫିଟିଂ ହେଇଥିଲା। ଉପରେ ଘଡ଼ିଟା, ତଳେ ଘଡ଼ିଟା ଥିଲା, ଉପରେ କଣ୍ଟାଟା ଚାଲୁଥିଲା। ତ ତାକୁ ସେ ଭାଇ ଆମର କରେଇଥିଲେ। ଦେଖନ୍ତୁ, ନାଁ ସବୁ ଲେଖିକିନି କରେଇଥିଲେ। ତ ମୁଁ ଦେଖେଇ ଦେଉଛି। ମୁଁ ଏଟାକୁ କାହିଁକି ଚିରି ବି ଟିକେ ଗଲାଣି ବୋଲି ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି ଗୋଟେ ସ୍ମୃତିଟେ। ୟୁଟ୍ୟୁବ୍ ଚ୍ୟାନେଲ୍ଟିଏ ଯଦି ମୁଁ ନ ଖୋଲିଥାନ୍ତି, ତାହେଲେ ଏଇ ସ୍ମୃତିଟା ଦେଖନ୍ତୁ। ସେଇଥିପାଇଁ କହେ, ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମ ଯିଏ ୟୁଜ୍ କରିପାରିବ ଭଲ, ଯିଏ ୟୁଜ୍ ନ କରିପାରିବ ଖରାପ। ଆଚ୍ଛା, ପ୍ଲାଟଫର୍ମଟେ ମିଳୁଛି ଯଦି ଆପଣ ଭଲ ଟ୍ୟାଲେଣ୍ଟ ଦେଖାନ୍ତୁ, ଆପଣଙ୍କ ସ୍ମୃତି ଦେଖାନ୍ତୁ, ଆପଣଙ୍କର କିଛି ଭଲ କଥା ସେୟାର କରନ୍ତୁ ଲୋକମାନଙ୍କୁ, ତ ଲୋକମାନେ ଜାଣିବେ, ଖୁସି ହେବେ। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ଏ ଲେଖା ହେଲା ଦେଖନ୍ତୁ। ଆଉ ଏଠି ହେଲା ଛନ୍ଦା ୱେଡ୍ସ ରମେଶ ଆଉ ମ୍ୟାରେଡ଼ ଅନ୍ 8/7/2002। ମୁଁ କହିଛି 2002ରେ ମୋର ବାହାଘର ହେଇଥିଲା। ତ ୱିସେସ୍ ଫ୍ରମ୍ କେ ପ୍ରଶାନ୍ତ। ଦେଖନ୍ତୁ, ବଳ ଭାଇ ଦେଇଛନ୍ତି। ଆଉ ଏଇଟାକୁ ମୁଁ କେବେ ବି ମାନେ ହାତ ଛଡ଼ା କରିବାକୁ ଚାହୁଁନି। ଏକୁ ମୁଁ ରଖିଥିଲି, ଲ୍ୟାମିନେସନ୍ ବି କରିଥାନ୍ତି, କିନ୍ତୁ ଏଇଠି ଗୋଟେ ହୋଲ୍ ଯେହେତୁ ହେଇଯାଇଛି ଆଉ ଘଡ଼ିଟା ଫିଟିଂ ହେଇଥିଲା, ଆଉ ଅଚଳନ୍ତି ଘଡ଼ି ମୁଁ ରଖିବିନି ବୋଲି ମୁଁ ତାକୁ ସେମିତି ରଖିଛି। ଏମିତି ମାନେ ଫୋପାଡ଼ିନି, ରଖିଛି। ଏତେ ଦିନ ହେଲାଣି, 2002ରୁ ବାହାଘର, ମୁଁ ରଖିଛି। କିନ୍ତୁ ଏଇ ଜାଗାରେ ଟିକେ ଛୁଆମାନେ କେତେବେଳେ କେମିତି ଛିଣ୍ଡେଇ ଛାଣ୍ଡେଇ ଦେଉଛନ୍ତି, ବର୍ଷା ଫର୍ଷାରେ ପଡ଼ିକି ହେଇଛି। ଆଉ ଦେଖନ୍ତୁ, ସେଇଥିପାଇଁ ମୁଁ କହିଲି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ସ୍ମୃତି। ଦେଖନ୍ତୁ, ସେ ନିଜେ କରେଇଥିଲେ ଆଉ ଏଇଟାକୁ ମୋତେ ଗିଫ୍ଟ ଦେଇଥିଲେ ମୋ ବାହାଘରରେ, ଆମ ଘରେ ମୋତେ ମିଳିଥିଲା ରାଜଗାଙ୍ଗପୁର। ତ ତାକୁ ମୋ ମା ମୋତେ ଆସିଲା ବେଳକୁ ଦେଇଥିଲେ। ଆଉ ଏଇଟା ଜରି ବି ପୁରା ହେଇଥିଲା, ପୁରା ବାଇଣ୍ଡିଂ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଜରିଟା ବି ଦେଖନ୍ତୁ ବାହାରି ଯାଇଛି।
Thank you. ଆଉ ଏଇ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ ପ୍ରଶାନ୍ତ ଭାଇଙ୍କୁ thank you ମୋ ତରଫରୁ। ଆଉ ମୁଁ ସେତେବେଳେ ବି ଧନ୍ୟବାଦ କେମିତି ଦେବି? ୟୁଟ୍ୟୁବ୍ ଖୋଲିଲି, ଆପଣମାନେ ସିଧା ଯିବ, ପ୍ରଶାନ୍ତ ଭାଇ ଶୁଣିପାରିବେ। ଯଦି ଦେଖିବେ, ପ୍ରଶାନ୍ତ ଭାଇ ଶୁଣିପାରିବେ। ମୁଁ ତାଙ୍କୁ ନାଣ୍ଡି ଭାଇ ଡାକେ, ନାଣ୍ଡି ଭାଇ, କାହିଁକିନା ସେ ମୁଁ ଯେଉଁ ଆମେ ଯେଉଁଠି ଗୀତ ଆମର ପ୍ରୋଗ୍ରାମ୍ ଥାଏ କି କ'ଣ କରେ, ତ ସେ ନାଣ୍ଡି ଭାଇ ଆମର ଯାଆନ୍ତି। ଏଇ ଯେଉଁ ଆମର ସାଉଣ୍ଡ ସିଷ୍ଟମ୍ ସବୁ ତାଙ୍କର ଅଛି, ସାଉଣ୍ଡ ସିଷ୍ଟମ୍ ଦୋକାନ, ତ ସେ ସେଇଟାକୁ ଇଏ କରନ୍ତି। ତ ସେ ସବୁଆଡ଼କୁ ଯାଆନ୍ତି ପ୍ରାୟ, ଅନ୍ୟମାନେ ବି ଯାଆନ୍ତି ସାଉଣ୍ଡ ସିଷ୍ଟମ୍ରେ, ତ ନାଣ୍ଡି ଭାଇ ଯାଆନ୍ତି। ତ ମୁଁ ଦେଖେଇଦେଲି, ଦେଖନ୍ତୁ, ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ thank you ନାଣ୍ଡି ଭାଇ। ଆଉ ଥରେ ମୋ ଭାଷାରେ ନାଣ୍ଡି ଭାଇ, ଆଉ ପ୍ରଶାନ୍ତ ଭାଇ ହେଉଛନ୍ତି, ତାଙ୍କର ଭଲ ନାଁଟା ପ୍ରଶାନ୍ତ ବଳ। ତ ଦେଖନ୍ତୁ, ଆଉ ଗୋଟେ ଦେଖେଇ ଦେଉଛି। ଏଇଟା ହେଉଛି ମୋ ବାବୁନା କରିଥିଲା, ରାହୁଲ। ଦେଖନ୍ତୁ, ଗୋଟେ କ'ଣ ଏଇଟା ଡ୍ରଇଂ, ସେ କ'ଣ କରେ, ତାର ଡ୍ରଇଂ କେତେବେଳେ କେଉଁଟା କ'ଣ ମୁଣ୍ଡରେ ପଶେ, ଗୋଟେ କରେ। ଏଇଟା ଗୋଟେ ଡ୍ରଇଂ କରିଥିଲା, ଦେଖନ୍ତୁ। ଆଉ ପଛପଟେ ଗୋଟେ ପ୍ଲାଇ ଥିଲା, ଘର କାମ ହେଲା ବେଳକୁ ପ୍ଲାଇ ଥିଲା। ତ ସେଇଟା "You can not become me until you are made like me", ଏଇଟା କ'ଣ ଲେଖିଥିଲା, ଆଉ ରାହୁଲ ଲେଖିଥିଲା। ତ ଏଇ ଦୁଇଟା ମୁଁ ଏଇ ଯେହେତୁ ଏଇ ବୋର୍ଡ଼ଟାକୁ ମୁଁ ଦେଖେଇଲି ଆପଣମାନଙ୍କୁ, ତ ସେଇଥିପାଇଁ ମୁଁ ମୋ ପୁଅର ଡ୍ରଇଂଟାକୁ ବି ଦେଖେଇଲି। ତ ଦେଖନ୍ତୁ, ଡ୍ରଇଂଟି କେମିତି ହେଇଛି। ଛୋଟ ହେଇଥିଲା ସେତେବେଳେ ସେ କରିଥିଲା, କ'ଣ କରିଥିଲା ସେ ଜାଣିଥିବ। ଭିଡ଼ିଓ ଦେଖିଲା ପରେ କମେଣ୍ଟରେ ବାବୁନା ଜଣେଇବୁ, ଏଇଟା କ'ଣ ଡ୍ରଇଂଟା କରିଥିଲୁ ତୁ, କମେଣ୍ଟରେ ଜଣେଇବୁ। ତୋ ଭିଡ଼ିଓ ପାଖକୁ ଗଲା ପରେ ଯଦି ଦେଖିବୁ, ତାହେଲେ କମେଣ୍ଟରେ ଜଣେଇବୁ, ଏଇଟା ଛୋଟବେଳେ କ'ଣ କରିଥିଲୁ, ତୁ ଜାଣିପାରିବୁ କି ଏଇଟା ତୁ କ'ଣ କରିଥିଲୁ। ଆଉ ୱାନ୍ସ ଏଗେନ୍ thank you Prashant ଭାଇକି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିଦେବେ ନିଶ୍ଚୟ। ରହିଲି, ନମସ୍କାର, bye bye, thanks for watching, love you all, Jay Jagannath. ଆଉ ଦେଖନ୍ତୁ କେତେ ସୁନ୍ଦର ନଜାରା, ଖରା, ପୁରା ପାହାଡ଼, ପୁରା ପାହାଡ଼, ଖାଲି ପାହାଡ଼। ଆଉ ଦେଖେଇ ଦେଉଛି ଟିକେ ଟିକେ, ଭିଡ଼ିଓଟି କରୁଛି ଆଉ ଛାଡ଼ିବାର ଅଛି, ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ହେଉଛି ହକି ଷ୍ଟାଡ଼ିୟମ୍। ଦେଖନ୍ତୁ, ଏଇଟା ହେଉଛି ହକି ଷ୍ଟାଡ଼ିୟମ୍ ଆମର। ମୁଁ ସବୁ ଭିଡ଼ିଓରେ ପ୍ରାୟ ହକି ଷ୍ଟାଡ଼ିୟମ୍ ଦେଖାଉଛି, କାହିଁକିନା ଏଇଠି ତ ମୋ ଘର ପାଖକୁ ପୁରା। ଏଇଟା ଦେଖନ୍ତୁ, ଏଇଟା ଫ୍ରଣ୍ଟଟା ମୋ ପୁରା ଦେଖାଯାଏ, ଖାଲି ମଝିରେ ଗୋଟେ ରାସ୍ତା। ହକି ଷ୍ଟାଡ଼ିୟମ୍ ଏଇଟା, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଏଇଠିକି ଆମେ ଯାଇଥିଲୁ ସେଦିନ, ଓମେନ୍ସର ଯେଉଁ ଆମର ଷ୍ଟେଟ୍ ଲେବୁଲ୍ ଖେଳଟା ହେଉଥିଲା, ଯାଇଥିଲୁ। ତ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଆଇଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ like, share, comment. Bye bye. ହଁ, ଏଇଟା ଦେଖନ୍ତୁ। ଆଉ ମୁଁ ଏଇଟା ତ ବାବୁନାର ପ୍ରାଇଜ୍ ଗୁଡ଼ା କେତେ ଇଏରେ ଦେଖେଇ ଦେଇଛି ମୁଁ କେତେଟା ଭିଡ଼ିଓରେ। ତ ଏଇଟା ଗୋଟେ ଏନ୍ଆଇଟି ରାଉରକେଲାର ଯେଉଁ ଏବେ ଯିବା ଭିତରେ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ, ପ୍ରାଇଜ୍ ଦେଖେଇ ଦେଇଛି। ଗୋଟେ ପାଇଥିଲା ଯେଉଁ ଆମର ଡ୍ରଇଂରେ। ତାପରେ ଏଇଟା ଗୋଟେ ପାଇଛି, ଦେଖନ୍ତୁ। ଏଇଟା କେବେଠୁ ଆଣିକିନି ମାମା ଏଠି ରହିଲା ବୋଲି କହି ଥୋଇ ଦେଇକି ପଳେଇ ଯାଇଛି। ଆଉ ଆଣିକିନି ଦେଖନ୍ତୁ, ଏଇଠି ଏନ୍ଆଇଟି ରାଉରକେଲା। ଦେଖନ୍ତୁ, ଏଇଟା ଫେସ୍ ପେଣ୍ଟିଂରେ ପାଇଛି ଏଇ ପ୍ରାଇଜ୍ଟି। ଦେଖନ୍ତୁ, ପ୍ରାଇଜ୍ଟା ମୁଁ ଦେଖେଇ ଦେଉଛି। ଏଇଟା ୱିନର୍ସ। ବହୁତ ଖୁସି ଲାଗେ। ସିଏ ସବୁ ଏଇଗୁଡ଼ାକ ଦେଖେଇବ, ମାନେ ଆଣିକି ଦେଖେଇବାର ଥିଲେ ମୁଁ ମୋତେ କେବେଠୁ ଦେଖେଇ ସାରନ୍ତିନି। ମୁଁ ତାକୁ ରଖିଛି, ହଁ ଦେଖେଇବି ଦେଖେଇବି, କେଉଁ ଭିଡ଼ିଓରେ ହେଲେ ମୁଁ ଦେଇଦେବି କହିକି। ଦେଖନ୍ତୁ, ସିଏ ନ ଦେଖିଲେ କ'ଣ ହେବ? ମା' ମାନେ ତ କେତେ ଖୁସି, ବାପାମାନେ କେତେ ଖୁସି ହୁଅନ୍ତି ଛୁଆମାନେ ପ୍ରାଇଜ୍ ପାଇଲେ। ଦେଖନ୍ତୁ, ଏଇ ପ୍ରାଇଜ୍ଟି ପାଇଛି ପୁଣି। ତାକୁ ହେଡ଼ଫୋନ୍, ଇୟରଫୋନ୍ ସବୁ, ଇୟରବଡ଼ ଏଗୁଡ଼ା ସବୁ ମିଳିଥିଲା। ମୁଁ ଦେଖି ଗୋଟେ ଭିଡ଼ିଓରେ ଦେଇଥିଲି, ଏନ୍ଆଇଟି ରାଉରକେଲାରେ ଯେଉଁ ଯାଇଛି, ତାପରେ ପାଇଥିଲା। ତାପରେ ଏଇଟା ପାଇଛି, ଦେଖନ୍ତୁ। ଏଇଟା ହେଉଛି ବାବୁନାର ଗୋଟେ ପ୍ରାଇଜ୍। ଏଇଗୁଡ଼ାକ ଗୋଟେ ଗୋଟେ ସ୍ମୃତି। ଦେଖନ୍ତୁ, ସବୁ ଧୀରେ ଧୀରେ ସବୁ ମାନେ ଗୋଟେ ଗୋଟେ ରଖିଛି ସବୁ ସାଇଜ୍ କରିକି, ଭୁଲି ହୁଏନି।
ଆକୁ ବି ସାର୍ଟିଫିକେଟ୍ ତାର ଇଏରେ ରଖିଦେଲେ ହେବ ଗୋଟେ। ଆଉ ଗୋଟେ ଲାଇନ୍ ଆପଣଙ୍କ ପାଇଁ ପଦେ ଗୀତ ଗାଉଛି, ଚାଲନ୍ତୁ। ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି। ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି। ମୋ ଆଖିର ଲୁହ ତମ ଆଖିରେ ଦେଇ, ମୋ ଆଖିର ଲୁହ ତମ ଆଖିରେ ଦେଇ, ଆଉ କି ପାରିବି ଯାଉଛି ଫେରି। ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି। ଚକା ଡୋଳା ଲୁହ ସବୁ ଯାଇଛି ସରି। ତ ଗୀତଟି ଶୁଣିଲେ ଆପଣମାନଙ୍କୁ କେମିତି ଲାଗିଲା ମୋ ଗୀତଟି? ପଦେ ପଦେ ଗାଇଲି ଆପଣମାନଙ୍କ ପାଇଁ କାଳିଆର ଗୀତ। ତ ଚାଲନ୍ତୁ, ଏ ଭିଡ଼ିଓଟି ଏଣ୍ଡିଙ୍ଗ କରୁଛି ଏବେ।